ସୁମନା, କେମିତି ରହିଛି ମତଦାନ? ଏଠାରେ ଭିଡ଼ କେତେ ପରିଲକ୍ଷିତ ହେଉଛି? ଲୋକଙ୍କ ଭିତରେ ସାମାଜିକ ଦୂରତା କେମିତି ରଖାଯାଉଛି ଏବଂ ଲୋକେ ନିଜର ସାମ୍ବିଧାନିକ ଅଧିକାର ବା ମତାଧିକାର କେମିତି ସାବ୍ୟସ୍ତ କରୁଛନ୍ତି?
ନିହାତି ଭାବରେ ସଂଗ୍ରାମ, ବର୍ତ୍ତମାନ ଇଏ ହେଉଛି ବୁଥ୍ ହେଉଛି 126 ନମ୍ବର ଏବଂ 129 ନମ୍ବର, ଦୁଇଟି ବୁଥକୁ ଏ ବି ଅର୍ଥାତ୍ ଚାରୋଟି ବୁଥ୍ କରାଯାଇଛି ଏବଂ ଏଠାରେ ମଧ୍ୟ ମତଦାନ ଚାଲିଛି। ସକାଳ 7ଟାରେ ପ୍ରଥମେ ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା, ତା ପୂର୍ବରୁ ମଧ୍ୟ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହେଇଥିଲେ, କାରଣ ବେଶ ଉତ୍ସାହିତ ଥିଲେ। ସକାଳୁ ସକାଳୁ ଆସି ସେମାନେ ଧାଡ଼ିରେ ଛିଡ଼ା ହେବେ, ମତଦାନ ସାବ୍ୟସ୍ତ କରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ରାସ୍ତାର ଉପରେ ଲମ୍ବା ଧାଡ଼ି ଅଛି ଏବଂ ରାସ୍ତାରେ ଲୋକମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଭିତରେ ମଧ୍ୟ ଯାହାକି ଗୋଲେଇ କରାଯାଇଛି, ଯାହାକି 6 ଫୁଟ ବ୍ୟବଧାନରେ ଜଣେ ଜଣେ ଛିଡ଼ା ହେବେ। ସେମାନଙ୍କ ହାତକୁ ସାନିଟାଇଜ କରାଯାଉଛି, ଗୋଟିଏ ହାତରେ ସେମାନଙ୍କୁ ଗ୍ଲୋଭ୍ସ ଦିଆଯାଉଛି ଏବଂ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି। ଏବଂ ଭିତରେ ମଧ୍ୟ ନିଜେ ଏସ୍ପି ଏବଂ ପୋଲିସ ସ୍କ୍ୱାଡ୍ ମଧ୍ୟ ଆସି ଏ ଅଞ୍ଚଳ ପରିଦର୍ଶନ କରି ଯାଇଛନ୍ତି ଏବଂ ସବୁ ବୁଥକୁ ଯାଉଛନ୍ତି। ତେବେ ଯେଉଁ 86ଟି ରହିଛି ସେନ୍ସିଟିଭ୍ ବୁଥ୍, ସେଠାରେ ଅଧିକ ଗୁରୁତ୍ୱ ଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ ଏବଂ ଯେଉଁଭଳି ଭାବରେ ଆଦର୍ଶ ବୁଥ୍ ଯେଉଁ ରହିଛି, ସେଠାରେ ମଧ୍ୟ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତେବେ ମୋଟାମୋଟି ଭାବରେ କିଛି ସମୟ ପାଇଁ 129 ନମ୍ବର ବୁଥରେ ଯେଉଁ ଇଭିଏମ୍ ମେସିନ୍ଟି ଖରାପ ହେଇଯାଇଥିଲା ଏବଂ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମତଦାନ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରହିଛି। ଏବଂ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଯେଉଁମାନେ ଚାଲି ଚାଲି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ତାଙ୍କୁ ଭିତରକୁ ନେଇ ନେଇ ଯାଉଛନ୍ତି। ତେବେ ଯେଉଁଭଳି ଭାବରେ ଏଠାରେ ମତଦାନ ପ୍ରକ୍ରିୟା ଚାଲିଛି, ଲୋକମାନେ ବାହାରେ ଛିଡ଼ା ହେଇଛନ୍ତି ଏବଂ କିଛି ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ତାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କିଛି ହେଇନାହିଁ, କାରଣ ଏ ହେଉଛି ଗୋଟେ ଛୋଟ ଜାଗା ଭିତରେ ଯେଉଁ ଚାରିଟି ବୁଥର ଲୋକମାନେ ଯେଉଁ ଦେଉଛନ୍ତି, ମତଦାନ ଦେବାକୁ ଆସିଛନ୍ତି ଏବଂ ଭିଡ଼ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି। ଏବଂ ଭିତରକୁ ଯିବା ସମୟରେ ସେମାନଙ୍କର ଟେମ୍ପରେଚର ଯାଞ୍ଚ କରାଯାଉଛି, ସେମାନଙ୍କୁ ସାନିଟାଇଜର ହାତରେ ଦିଆଯାଉଛି ଏବଂ ଜଣେ ଜଣେ କରି ଭିତରକୁ ଛଡ଼ାଯାଉଛି। ଯେହେତୁ କିଛି ସମୟ ଦେଢ଼ ଘଣ୍ଟା ପାଖାପାଖି ମତଦାନ ବନ୍ଦ ହେଇଥିଲା, ତେଣୁ ଅଧିକ ଭିଡ଼ ଲାଗି ରହିଛି, କିନ୍ତୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ତେବେ ଯେଉଁ ଲୋକମାନେ ଆସୁଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ନୂଆ ଅଭିଜ୍ଞତା ରହିଛି, କାରଣ ସବୁବେଳେ ଯେମିତି ମତଦାନ ପ୍ରକ୍ରିୟା ଚାଲେ, ଚଳିତ ଥର କରୋନା କଟକଣା ଭିତରେ ଚାଲିଛି ମତଦାନ ଚାଲିଛି। ଏବଂ ମାଉସୀ, ଆପଣ ମଧ୍ୟ ଅଛନ୍ତି ଏଠି, ଭୋଟ ଦେବାକୁ ଆସିଛନ୍ତି। ଆଗରୁ ମଧ୍ୟ ଅନେକ ଥର ଭୋଟ ଦେଇଛନ୍ତି, ତ ଏଥର ଗୋଟେ ନୂଆ ଅଭିଜ୍ଞତା ବା ନୂଆ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ସେ କରୋନା କଟକଣା ଭିତରେ ବର୍ତ୍ତମାନ ଭୋଟ ଦେବାକୁ ଆସିଛନ୍ତି। କ'ଣ ଦେଖୁଛନ୍ତି ବ୍ୟବସ୍ଥା?
ব্যবস্থা তো ভালো হয়েছে, ব্যবস্থা তো খারাপ হয়নি। হ্যাঁ, দূরে দূরে থাকলেই ভালো, নিজের দেহকে ভালো রইব।
ତ ଭୟ ଲାଗୁଛି କି?
না।
ନିହାତି ମନରେ ଗୋଟେ ଭୟ ନାହିଁ ଯେ ଭୋଟ କେନ୍ଦ୍ରକୁ ଆସିବେ, କାରଣ ଲୋକମାନଙ୍କୁ ସଚେତନ ବାରମ୍ବାର କରାହେଇଛି। ପ୍ରଶାସନିକ ସ୍ତରରେ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନେ ଆସି ପହଞ୍ଚିବେ, ସୁରକ୍ଷିତ ପ୍ରକ୍ରିୟାରେ ମତଦାନ ସାବ୍ୟସ୍ତ କରିବେ, ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ଏହା ସହିତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯାହାକି ମୋଟ 6 ଜଣ ପ୍ରାର୍ଥୀ ଅଛନ୍ତି, 3 ଦଳୀୟ ପ୍ରାର୍ଥୀ ଥିଲାବେଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେବେ ସେମାନେ ମଧ୍ୟ ତାଙ୍କର ଯାହାକି ସମସ୍ତ ଶକ୍ତି ବା ସମସ୍ତ କୌଶଳ ବ୍ୟକ୍ତ କରିସାରିଛନ୍ତି ଯେ କିଭଳି ଭାବରେ ଲୋକମାନେ ଆସିବେ, ମତଦାନ ଦେବେ। ଏବଂ ଯେଉଁ 346ଟି ମତଦାନ କେନ୍ଦ୍ର ଅଛି, ସେଠାରେ ସ୍ୱାଭାବିକ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଯେଉଁଭଳି ଭାବରେ ଖାଲି ଇଏ ହେଉଛି ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ରହିଛି 31ଟି ୱାର୍ଡ ରହିଛି ଏବଂ ପଞ୍ଚାୟତ ରହିଛି 26ଟି, ତେଣୁ ସବୁଠି ଯାହାକି 346ଟି ଯେଉଁ ଭୋଟ କେନ୍ଦ୍ର ହେଇଛି, ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ପୂର୍ବରୁ ରହିଥିଲା 198ଟି ବୁଥ୍ ରହିଥିଲା, ତେବେ କୋଭିଡ ନିୟମ ପାଇଁ ଯାହାକୁ ତାକୁ ଡିଭାଇଡ୍ କରାଯାଇଛି ଏବଂ 346ଟି ବୁଥ୍ କରାଯାଇଛି। ଏବଂ କିଭଳି ଭାବରେ ସାମାଜିକ ଦୂରତାକୁ ନେଇ ନିର୍ଦ୍ଦିଷ୍ଟ ଦୂରତା ଯୋଗୁଁ ରଖାଯାଇଛି ଏବଂ ମୁହଁ ମାସ୍କ ପିନ୍ଧିବେ ସମସ୍ତେ, ହାତରେ ଗ୍ଲୋଭ୍ସ ପିନ୍ଧିବେ ଏବଂ ସାନିଟାଇଜର ପ୍ରଥମେ ବ୍ୟବହାର କରିବେ, ତାହାକୁ ଗୁରୁତ୍ୱ ଦେଇ କିଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲୁ ରହିବ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଆଶା ଦିଦି ଅଛନ୍ତି, ଏଏନ୍ଏମ୍ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଅଛନ୍ତି ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ସେମାନେ ଏସବୁ ପ୍ରକ୍ରିୟାକୁ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥାକୁ ତ୍ୱରାନ୍ୱିତ ମଧ୍ୟ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁଠି ଭୋଟ ଦାନ ହେଉଛି, ଭୋଟ ଦିଆଯାଉଛି, ସେଠାରେ ଯେଉଁ ବିଭିନ୍ନ ଦଳର ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ପ୍ରଥମେ ଯାଞ୍ଚ କରୁଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ଭୋଟ ଦେବା ପାଇଁ, ତାଙ୍କର କେଉଁଠି ସିରିଏଲ ନମ୍ବର ଅଛି କି ନାହିଁ ଏବଂ ସେମାନଙ୍କ ହାତରେ ରହିଥିବା ଯେଉଁ ଆଧାର କାର୍ଡ କୁହନ୍ତୁ ବା ଭୋଟ ପରିଚୟ ପତ୍ର କଥା କୁହନ୍ତୁ, ତାକୁ ଦେଖି ମଧ୍ୟ ଯେଉଁ ଅଫିସର ମାନେ ରହିଛନ୍ତି, ଭିତରେ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଯେ ଏମାନେ ପ୍ରକୃତରେ ଭୋଟ ଦେବା ପାଇଁ ଯୋଗ୍ୟ କି ନାହିଁ। ମୋଟାମୋଟି ଭାବରେ ସଂଗ୍ରାମ, ଆମେ କହିପାରିବା ଯେଉଁ ବାଲେଶ୍ୱରରେ ବର୍ତ୍ତମାନ ଉପନିର୍ବାଚନ ହେଉଛି, ସଦର ଉପନିର୍ବାଚନ ବର୍ତ୍ତମାନ ହେଉଛି, ସେଥିପାଇଁ ଯେଉଁ ଭୋଟ କେନ୍ଦ୍ର ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ କୌଣସି ବିଶୃଙ୍ଖଳିତ ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହୁଏ। ତେବେ ଯେଉଁଠି ଇଭିଏମ୍ ମେସିନ୍ ଖରାପ ହେଉଛି, ତାକୁ ମଧ୍ୟ ତୁରନ୍ତ ବର୍ତ୍ତମାନ ତାକୁ ବଦଳି ଦିଆଯାଉଛି। ଯେଭଳି ଭାବରେ ଏହି କେନ୍ଦ୍ରରେ 129 ନମ୍ବର ବୁଥରେ ଯେଉଁ ଇଭିଏମ୍ ମେସିନ୍ଟି ଖରାପ ହୋଇଯାଇଥିଲା, ତେଣୁ ତାକୁ ଦେଢ଼ ଘଣ୍ଟା ଅବଶ୍ୟ ବିଳମ୍ବ ହୋଇଥିଲା ମତଦାନ ପାଇଁ, କିନ୍ତୁ ତାକୁ ମଧ୍ୟ ସ୍ୱାଭାବିକ ବର୍ତ୍ତମାନ ରହିଛି। ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆଉ ଯେଉଁ ବିଭିନ୍ନ ବୁଥ୍ ଗୁଡ଼ିକ ଅଛି, ସେଠାରେ ଯାହା ସୂଚନା ରହିଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ବର୍ତ୍ତମାନ ପ୍ରଦାନ ଚାଲିଛି ଏବଂ ମତଦାନ ଚାଲିଛି ଏବଂ ଲୋକମାନେ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି ପ୍ରତ୍ୟେକଟି ବୁଥରେ ଏବଂ ଲୋକମାନଙ୍କର ସୁବିଧା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ ପ୍ରକାର କଥା କହିପାରିବା, ମଉସା, ଆପଣ ମଧ୍ୟ ଆସିଛନ୍ତି, ହାତରେ ଭୋଟର ଆଇଡେଣ୍ଟିଟି କାର୍ଡ ଧରିଛନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣ ଖୁସି ଅଛନ୍ତି? କେତେ ଉତ୍ସାହିତ ଅଛନ୍ତି ଆଜିର ଭୋଟ?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ଗୋଟେ ରିଏଲି ଇଲେକ୍ସନ ହେଉଛି, ବାଇ ଇଲେକ୍ସନ, ଆମେ ବହୁତ ଖୁସି ଅଛୁ।
ଆପଣ କେମିତି ନେତାକୁ ବାଛିବେ?
ଆମେ ପଦ୍ମ ଫୁଲକୁ ବାଛିବୁ, ବିଜେପିକୁ ବାଛିବୁ।
ସିଧାସଳଖ ମଉସା କହିଛନ୍ତି, ଆମେ ପଦ୍ମ ଫୁଲକୁ ବାଛିବୁ। ନିଶ୍ଚିତ ଭାବରେ ଇଏ ହେଉଛି ଗଣତନ୍ତ୍ରର ଜଣକ ବ୍ୟବସ୍ଥା, ଯାହାକି ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରିବେ। ଯେତେବେଳେ କି ଯେଉଁମାନେ ଭୋଟର ମାନେ ଆସିଥାନ୍ତି, ସେମାନେ କାହାକୁ ଭୋଟ ଦେଲେ ସେସବୁ ଗୁପ୍ତ ରଖିଥାନ୍ତି, କିନ୍ତୁ ମଉସା ସିଧାସଳଖ ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ପ୍ରାର୍ଥୀମାନେ କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହଉ ବା ଦଳୀୟ ପ୍ରାର୍ଥୀ, ସେମାନଙ୍କର ଯାହାକି ସେମାନଙ୍କର କୌଶଳ ଲଗେଇ ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଜନତା ଜନାର୍ଦ୍ଦନ ସେମାନଙ୍କର ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରୁଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନଙ୍କର ଯେଉଁ ରହିଛି ଭାଗ୍ୟ, ବର୍ତ୍ତମାନ ଜଣକ ପରେ ଜଣଙ୍କର ଯେଉଁ ମତଦାନ ଚାଲିଛି, ଇଭିଏମ୍ ମେସିନ୍ ଲକ୍ ହେଇ ହେଇଯାଉଛି ଏବଂ 10 ତାରିଖ ଦିନ ଯେତେବେଳେ ଫଳାଫଳ ଘୋଷଣା ହେବ, ସେତେବେଳେ ଜଣାପଡ଼ିବ ଯେ କିଏ ବାଜିମାତ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।